ଜୟଜଗନ୍ନାଥ। ଆସନ୍ତୁ, ମୋ ରାମ ଭକ୍ତ, କୃଷ୍ଣ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଓ ମହାଦେବଙ୍କର ଭକ୍ତ। ତେଣୁ ସଂସାରର ପ୍ରତ୍ୟେକ ମନୁଷ୍ୟ ବିଚାର କରି ବୁଝିବା ଦରକାର ଯେ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ମୋର ଲକ୍ଷ୍ୟ କ'ଣ। ପୂର୍ବରେ ଆମେ ଜାଣିଲେ ଯେ ମୁଁ ନାମବାଲା ନୁହେଁ, ରୂପବାଲା ନୁହେଁ, ମନବାଲା ନୁହେଁ, ଇନ୍ଦ୍ରିୟବାଲା ନୁହେଁ, ବୁଦ୍ଧିବାଲା ନୁହେଁ। ତେବେ ମୁଁ କିଏ? ମୁଁ ହେଉଛି ଏକ ସତ୍ୟ ନିତ୍ୟ ଅବିନାଶୀ ଅଚଳ ଆତ୍ମା ହୁଁ। ଆତ୍ମା କେବଳ ଆତ୍ମା ହୁଁ। ଏହି ଆତ୍ମାର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କୁ ଖୋଜିବା, ଅର୍ଥାତ୍ ଭଗବାନଙ୍କୁ ଖୋଜିବା। ଜଳ ଯେପରି ସମୁଦ୍ରକୁ ଖୋଜିଥାଏ, ଅଗ୍ନି ଯେମିତି ସୂର୍ଯ୍ୟ ଆଡ଼କୁ ଧାଇଁଥାଏ, ବୁଝିପାରୁଛନ୍ତି, ଏବଂ ବୃକ୍ଷ ଯେପରି ଉପର ଆଡ଼କୁ ଧାଇଁଥାଏ, ଠିକ୍ ସେହିପରି ଏଇ ମନୁଷ୍ୟର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ପରମାତ୍ମା ଆଡ଼କୁ ଧାଇଁବା ଦରକାର, ପ୍ରଭୁଙ୍କୁ ଖୋଜିବା ନିହାତି ଦରକାର। ତେଣୁ ଯଦି ଆଜି ଆମକୁ ଏଇ ଶରୀର ମିଳିଛି, ଆମେ କ'ଣ କରିବା ନା ଭଗବାନଙ୍କୁ ବି ଖୋଜିବା। ସମସ୍ତ କର୍ମରୁ କରିକି ମଧ୍ୟ ସମସ୍ତ କର୍ମ ବି କରିବା, ଭୋଗ ବି କରିବା ଏବଂ ପ୍ରଭୁଙ୍କୁ ବି ଖୋଜିବା। ଦେଖିବେ ସୁନିଶ୍ଚିତ ପ୍ରଭୁଙ୍କର ଦର୍ଶନ ହୋଇଯିବ, ଯେପରି ଏହି ଲକ୍ଷ୍ମୀ ନାରାୟଣ ପ୍ରଭୁଙ୍କର ଦର୍ଶନ କରିଛନ୍ତି, ସେଇଭଳି ଆପଣମାନେ ବି ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିପାରିବେ। ମୁଁ କିପରି ପ୍ରଭୁଙ୍କର କୃପା ଲାଭ କରିଛି ସେଇ କଥା ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଧ୍ୟାନ ସେ ଶ୍ରବଣ କରୁଥିବେ, କେଉଁ ଦିନ ଆପଣଙ୍କୁ ବି ମଧ୍ୟ ସେଇ କଥା ଜଣାଇଦେବି। ସମସ୍ତ କର୍ମ ଏବଂ ସମ୍ପୂର୍ଣ୍ଣ ଦୁଃଖଠାରୁ ମୁକ୍ତ ହୋଇ ସେଇ ପରମ ଶାନ୍ତି ପରମାନନ୍ଦକୁ ପ୍ରାପ୍ତ କରିବା ମନୁଷ୍ୟର ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ ବା ଶ୍ରେଷ୍ଠ ଲକ୍ଷ୍ୟ ଅଟେ। ଏହି ପରମ ଶାନ୍ତି ଓ ପରମାନନ୍ଦଙ୍କ ପ୍ରାପ୍ତି କରିବା ମନୁଷ୍ୟର ହେଉଛି ଏକମାତ୍ର କର୍ତ୍ତବ୍ୟ ବା ଲକ୍ଷ୍ୟ ଅଟେ। ମନୁଷ୍ୟ ଶରୀର ବିନା ଅନ୍ୟ କୌଣସି ଶରୀରରେ ପ୍ରଭୁଙ୍କୁ ଜାଣିପାରିବେ ନାହିଁ, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ ନାହିଁ। ଏହି ଭଗବାନଙ୍କ ପ୍ରାପ୍ତି ଜ୍ଞାନ ଦ୍ୱାରା ହୁଏ, ତତ୍ତ୍ୱ ଜ୍ଞାନ ଦ୍ୱାରା ହୁଏ। ଯାହା ପାଖରେ କି ସଦ୍ଗୁଣ ଥିବ, ସଦ୍ବୁଦ୍ଧି ଥିବ, ସଦ୍ବିଚାର ଥିବ। ଆସନ୍ତୁ ଏବଂ ସେ ଆତ୍ମା ସମ୍ବନ୍ଧରେ ଆମେ ଆଉ କିଛି ଜ୍ଞାନ ଲାଭ କରିବା। ଆମେ ଯଦି ଈଶ୍ୱରଙ୍କର ଶରଣ ଯିବା ବା ସେ ଆମେ ଭଗବାନଙ୍କର ଯଦି ଆମେ ଶରଣ ଯିବା, ଆମକୁ ପରମ ଶାନ୍ତି ମିଳିବ। ଆଉ ସେଇ ପରମ ଆନନ୍ଦ ସ୍ୱରୂପ ପରମ ପଦକୁ ବି ମଧ୍ୟ ପ୍ରାପ୍ତ ହୋଇଯିବ। ତେଣୁ ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ କ'ଣ କହିଛନ୍ତି? ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟ ସ୍ୟାସି ଶାଶ୍ୱତମ୍। ଭାରି ସୁନ୍ଦର କଥାଟିଏ କହିଛନ୍ତି ନା, ଏଇ ସାରା ସଂସାରର ମନୁଷ୍ୟ ବା ଭକ୍ତ କ'ଣ କରିବେ ନା, ସମସ୍ତ ପ୍ରକାରରେ ଯେକୌଣସି ଦେବାଦେବୀଙ୍କ ମାଧ୍ୟମରେ ହଉ, ସେ ପରମେଶ୍ୱରଙ୍କର ଅନନ୍ତ ଶରଣକୁ ଯିବା ନିହାତି ଦରକାର ଏବଂ ପ୍ରଭୁଙ୍କର କୃପାରେ ଆମକୁ ପରମ ଶାନ୍ତି ଓ ପରମ ଧାମକୁ ପ୍ରାପ୍ତ ହେବ। ପରମ ଶାନ୍ତି ଏବଂ ସେଇ ପରମ ଧାମକୁ ପ୍ରାପ୍ତ ହେବ। ଯେତେବେଳେ ଏଇ ମନୁଷ୍ୟ ସେଇ ପରମେଶ୍ୱରଙ୍କର ଶରଣ ନେଇଯାଏ, ପରମେଶ୍ୱରଙ୍କର ତତ୍ତ୍ୱକୁ ଜାଣି ପକାଏ, ସେତେବେଳେ ପରମେଶ୍ୱରଙ୍କର କୃପାରେ କ'ଣ ହୁଏ ନା ଅଜ୍ଞାନ ନାଶ ହୋଇଯାଏ, ଆମକୁ ଜ୍ଞାନ ପ୍ରାପ୍ତି ହୋଇଯାଏ। ଯେପରି ନିଦ୍ରାର ନାଶ ହେଲେ ଆମକୁ ଜାଗ୍ରତ ପ୍ରାପ୍ତ ହୋଇଥାଏ, ପ୍ରତିବିମ୍ବର ଯଦି ନାଶ ହେଲେ ଆମକୁ ବିମ୍ବକୁ ପ୍ରାପ୍ତ ହୋଇଥାଏ। ଘଟରୁ ଯେତେବେଳେ ଘଟା ଆକାଶ ହଟିଯାଏ, ଘଟା ଆକାଶ ହଟିଲେ ଆମକୁ ମହାଆକାଶ ପ୍ରାପ୍ତ ହୋଇଥାଏ। ଠିକ୍ ସେହିପରି ମନୁଷ୍ୟର ଅଜ୍ଞାନ ଯଦି ହଟିଯିବ, ତେବେ ଆମକୁ ଜ୍ଞାନ ପ୍ରାପ୍ତ ହୋଇଯିବ ଏବଂ ଏହି ଆତ୍ମାକୁ ବି ପରମାତ୍ମା ପ୍ରାପ୍ତ ହେବା ସୁନିଶ୍ଚିତ। ଠିକ୍ ସେହିପରି ମନୁଷ୍ୟର ଯଦି ଅଜ୍ଞାନ ନାଶ ହୁଏ, ତେବେ ଏଇ ଜୀବାତ୍ମାକୁ ବିଜ୍ଞାନ ଆନନ୍ଦ ଧନ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ସାଧକ ମୁଁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ସମସ୍ତଙ୍କ ଠାରୁ ମୁଁ ଅଲଗା ବୋଲି ଜାଣିପାରେ, ସେହି ସମୟରେ ପରମାତ୍ମାଙ୍କର ଶରଣ ନିଏ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ, ଏଇ ଶରୀର ମୁଁ ବୋଲି ଭାବୁଥାଏ, ଏଇ ମନ ମୁଁ ବୋଲି ଭାବୁଥାଏ, ଏଇ ଇନ୍ଦ୍ରିୟବାଲା ମୁଁ ବୋଲି ଯଦି ଭାବୁଥାଏ, ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ଶରଣ ନେବ ନାହିଁ। ଯଦି ଜାଣିପାରେ ଯେ ମୁଁ ସେଇମାନଙ୍କ ଠାରୁ ଅଲଗା, ମୁଁ ଏକ ଆତ୍ମା ବୋଲି ଜାଣିପାରେ, ସେହି ସମୟରେ ସେ ପ୍ରଭୁଙ୍କର ଶରଣ ନିଏ। ଏଇ ସାରା ସଂସାର ଯେତେ ସବୁ ପ୍ରାଣୀ ଜଗତ ରହିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ହେଉଛି ଆତ୍ମା। ଏଇ ଆତ୍ମାମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ପରମାତ୍ମାଙ୍କୁ ଖୋଜିବା। ମୁଁ ଆପଣମାନଙ୍କୁ ବାରମ୍ବାର ଆତ୍ମା, ଆତ୍ମା, ଆତ୍ମା ବିଷୟରେ ଚର୍ଚ୍ଚା କରୁଥିବି, କିନ୍ତୁ ଆତ୍ମା କ'ଣ ଆପଣ ଜାଣିପାରୁଥିବେ ନାହିଁ। ତେଣୁ ସର୍ବପ୍ରଥମେ ମୁଁ ଆତ୍ମା କଥାଟି ଆଲୋଚନା କରିଛି। ଏବଂ ଯେଉଁ ସମୟରେ ଭକ୍ତ ପ୍ରଭୁଙ୍କର ଶରଣ ନେଇଯିବ ଏବଂ ତାଙ୍କର କୃପାରେ ଏବଂ ସମସ୍ତ ଦୁଃଖ କ୍ଲେଶ ନାଶ ହୋଇ ସମସ୍ତ ପାପଠାରୁ ମଧ୍ୟ ମନୁଷ୍ୟ ମୁକ୍ତ ହୋଇ ସେ କ'ଣ କରିବ? ସେଇ ପରମାତ୍ମାଙ୍କୁ ପ୍ରାପ୍ତ କରିବ। ତେଣୁ ମନୁଷ୍ୟ ଜୀବନ ହେଉଛି ଅମୂଲ୍ୟ ଏବଂ କ୍ଷଣଭଙ୍ଗୁର। ଅଳ୍ପ କ୍ଷଣ ପାଇଁ ଆମେ ଆସିଛି, ଅମୂଲ୍ୟ ଏବଂ ନାଶବାନ, ନାଶ ହୋଇଯିବ, ଏଇ ଶରୀର ରହିବ ନାହିଁ। ଆଉ ଅନିତ୍ୟ, ଏଇ ମନୁଷ୍ୟ ଶରୀର ଅନିତ୍ୟ, ନିତ୍ୟ ହୋଇ ରହିବ ନାହିଁ, ଏହା ଅନିତ୍ୟ। ଏହା ଅଳ୍ପ ସମୟ ଭିତରେ ବହୁତ ବାଧା, ଏବଂ ସେଇ ବାଧା ଦେଇ ଆମକୁ ପ୍ରଭୁଙ୍କୁ ବି ଖୋଜିବା ପାଇଁ ପଡ଼ିବ, ସେଇ ବାଧା ଦେଇ। ଆଉ ଅଳ୍ପ ଦିନ ଭିତରେ ବି ମଧ୍ୟ ଆମେ ଏତେ ଗ୍ରନ୍ଥ, ବେଦ, ଉପନିଷଦ ପଢ଼ିପାରିବା ନାହିଁ, ପଢ଼ି ସାରିପାରିବେ ନାହିଁ। ସେଥିପାଇଁ ସତ୍ସଙ୍ଗକୁ ଗଲେ କ'ଣ ହେବ ନା ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଜାଣିଯିବେ, ଅଳ୍ପ ସମୟ ଭିତରେ ଠାକୁରଙ୍କର ଜ୍ଞାନ ପ୍ରାପ୍ତ ହୋଇଯିବ। ଆତ୍ମା ହେଉଛି ଅଜର, ଅମର, ଅବିନାଶୀ, ଏହାର କେବେ ବିନାଶ ହେବ ନାହିଁ। ଏହା ହେଉଛି ସତ୍ୟ, ଏହା ହେଉଛି ନିତ୍ୟ ଏବଂ ଅଚଳ ଅଟେ। ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। କିନ୍ତୁ ଶରୀର ହେଉଛି ଜଡ଼ ଆଉ କ୍ଷଣଭଙ୍ଗୁର, ଅସତ୍ୟ ଏବଂ ନାଶବାନ।